ଧୈର୍ଯ୍ୟ ହରାଇଲେ ଟ୍ରମ୍ପ। ଆଗାମୀ କିଛି ଦିନ ମଧ୍ୟରେ ରୁଷ ୟୁକ୍ରେନ ଯୁଦ୍ଧ ବିରତି ରାଜିନାମା ନହେଲେ ଏଥିରୁ ଓହରିବାକୁ ସଂକେତ ଦେଇଛନ୍ତି ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ। ଯୁଦ୍ଧ ବିରତି ରାଜିନାମା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ। ଯଦି କିଛି ସପ୍ତାହ ମଧ୍ୟରେ ଡିଲ୍ ହୁଏ, ତେବେ ଆମେ ଏଥିପାଇଁ ଅପେକ୍ଷା କରିବୁ, କାରଣ ଶାନ୍ତି ପ୍ରୟାସ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ହେଲେ ଯଦି ରାଜିନାମା ସ୍ୱାକ୍ଷରରେ ବିଳମ୍ବ ଜାରି ରହେ, ତେବେ ଆମେ ଏଥିରୁ ଓହରିବା ନେଇ ନିଷ୍ପତ୍ତି ନେବୁ। ଆମେରିକା ପାଇଁ ଆହୁରି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଆମେ ସେସବୁ ପ୍ରସଙ୍ଗକୁ ଗୁରୁତ୍ୱ ଦେବୁ। ଆମେରିକା ନିର୍ବାଚନ ବେଳେ 24 ଘଣ୍ଟାରେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ ଟ୍ରମ୍ପ ପ୍ରତିଶ୍ରୁତି ଦେଇଥିଲେ। ତେବେ କ୍ଷମତାକୁ ଆସିବା ପରେ ଏଥିପାଇଁ ପ୍ରୟାସ ଆରମ୍ଭ ହୋଇଥିଲା। ଏପ୍ରିଲ ମେ ମାସ ମଧ୍ୟରେ ରୁଷ ୟୁକ୍ରେନ ଶାନ୍ତି ପ୍ରତିଷ୍ଠା ପାଇଁ ଟ୍ରମ୍ପ ଘୋଷଣା କରିଥିଲେ। ଟ୍ରମ୍ପଙ୍କ ଘୋଷଣା ଅନୁଯାୟୀ ପ୍ରଥମେ ସାଉଦି ଆରବରେ ରୁଷ ଆମେରିକା ଆଲୋଚନା ହୋଇଥିଲା, ପରେ ଆମେରିକା ଓ ୟୁକ୍ରେନ ଆଲୋଚନା ହୋଇଥିଲା। ତେବେ ଏହି ଯୁଦ୍ଧ ବିରତି ସର୍ତ୍ତକୁ ନେଇ ଡିଲ୍ ବିଳମ୍ବିତ ହୋଇ ଚାଲିଛି। ସେପଟେ ଆଗାମୀ ସପ୍ତାହରେ ଆମେରିକା ଓ ୟୁକ୍ରେନ ମଧ୍ୟରେ ଖଣିଜ ସମ୍ପଦ ରାଜିନାମା ହେବା ସମ୍ଭାବନା ଥିବାବେଳେ ଯୁଦ୍ଧ ବିରତି ଡିଲ୍ ଏବେ ବି ଆମେରିକା ପାଇଁ କଣ୍ଟା ସାଜିଛି। ସେପଟେ ପ୍ୟାରିସରେ ୟୁରୋପୀୟ ଦେଶ ଓ ୟୁକ୍ରେନ ସହିତ ଆଲୋଚନା କରିଛନ୍ତି ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ। ଏହି ବୈଠକରେ ରୁଷ ୟୁକ୍ରେନ ଯୁଦ୍ଧ ସମ୍ପର୍କରେ ଆଲୋଚନା ହୋଇଛି। ଆମେରିକାର ଶାନ୍ତି ପ୍ରୟାସ ଉଦ୍ୟମକୁ ୟୁରୋପୀୟ ଦେଶ ସମର୍ଥନ କରିଛନ୍ତି। ଏହି ବୈଠକରେ ଆମେରିକା ସହିତ ଖଣିଜ ସମ୍ପଦ ଓ ଆର୍ଥିକ ସହଯୋଗ ରାଜିନାମା ପାଇଁ ୟୁକ୍ରେନ ରାଜି ହୋଇଥିବା ଜଣାପଡ଼ିଛି। ବୈଠକ ପରେ ରୁବିଓ ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭାରୋଭଙ୍କ ସହ ଯୁଦ୍ଧବିରତି ରାଜିନାମା ସମ୍ପର୍କରେ ଫୋନ୍ ଯୋଗେ ଆଲୋଚନା କରିଛନ୍ତି। ସମଗ୍ର ଅଞ୍ଚଳରେ ଦୀର୍ଘସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ରାଜିନାମାରେ ସ୍ୱାକ୍ଷର କରିବାକୁ ଅନୁରୋଧ କରାଯାଇଛି। ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରଠାରୁ ରୁଷ ୟୁକ୍ରେନ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିଛି। ତେବେ ରୁଷ ବିଭିନ୍ନ ଆଳ ଦେଖାଇ ରାଜିନାମା ସ୍ୱାକ୍ଷର କରୁନାହିଁ, ଯାହା ଟ୍ରମ୍ପଙ୍କ ଧୈର୍ଯ୍ୟଚ୍ୟୁତି ଘଟାଇଛି। Bureau report, Kalinga TV.